ଗାଜର ବିଟ୍ ଲଗେଇ ଦେଇଛି ମୁହଁରେ। ବିଟ୍ ଲଗେଇଲେ ବହୁତ ଭଲ, ବାକି ଗାଜର ଲଗେଇବା କଥା ନୁହଁ। ଶକ୍ତିମାନ, ମୁଁ ଏବେ ଗାଜର ବିଟ୍ ପିଇବି।
ଏଇଠି ରହିଲା ଫ୍ରେଣ୍ଡସ୍, ଆୟୁର ଗାଜର ଆଉ ବିଟ୍ ଆଉ ଆପେଲ୍, ଯେଉଁଟାକି ଏବେ ବର୍ତ୍ତମାନ ଟିକେ ତାକୁ ସିଝା ହେବ। ସୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତାହେଲେ ଆଜିର ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ, ଆଜିର ଭିଡ଼ିଓ ହେଉଛି ଆୟୁର ଖାଇବା ଆଉ ମୋର କମ୍ପିଟିସନ୍। ସେ ଯାହା ଖାଇବ, ମୁଁ ସେଇଗୁଡ଼ା ଖାଇବି। ସୋ ବର୍ତ୍ତମାନ ଭାଇ ଭଉଣୀ ଆସିଗଲେ ପାଖକୁ।
ମୁଁ ଯେତେବେଳେ ମୋବାଇଲ ଦେଖି ରେକର୍ଡ଼ିଂ କରୁଛି, ଜାଣି ଦେଉଛି ମାମାଙ୍କ ମୋବାଇଲ ଦେଖୁଛି ହେଲା। ସୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ଭିଡ଼ିଓ କାଫି ଇଣ୍ଟରେଷ୍ଟିଂ ଆଉ କାହିଁକିନା ଆଜିର ଭିଡ଼ିଓ ହେଉଛି ଆୟୁ ଆଉ ମୋର କମ୍ପିଟିସନ୍ସ, ଖାଇବା କମ୍ପିଟିସନ୍। ସେ ହୋଲ୍ ଡେରେ ଯାହା ଯାହା ଖାଇବ, ମୁଁ ବି ସେଇଟା ଖାଇବି। ତ ସେଗୁଡ଼ା ଆଜି ଦେଖନ୍ତୁ, ବହୁତ ହି ଭଲ ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ। ତ ସିଓର ଦେଖନ୍ତୁ ଆଣ୍ଡ ଲାଷ୍ଟ କଥା ହେବା।
ସୋ ଫ୍ରେଣ୍ଡସ୍, ଏଇଠି ତାର ଯେଉଁ ଆପେଲ୍, ଗାଜର, ବିଟ୍ ଏଇସବୁ ଗୁଡ଼ା ତାର ସିଝା ସରିଲାଣି। ତାର ବର୍ତ୍ତମାନ ସେଟା ଭଲସେ ଖୋଲା ହେବ, ମାନେ ପ୍ଲେନ୍ କରାହେବ। ତ ସେ ପ୍ଲେନ୍ ପାର୍ଟଟାକୁ ସେ ଖାଇବ। ତାପରେ ପରେ ମୁଁ ବର୍ତ୍ତମାନ ବନେଇବି ମୋର ଗାଜର ଆଉ ବିଟ୍ର ଜୁସ୍। ଏଇଠି ଅଣ୍ଡା ସିଝା ହେଉଛି ଖୁସି ଖାଇବା ପାଇଁ। ଆଉ ଏଇଠି ମୁଁ ଆପେଲ୍ ଗୋଟେ ଖାଇଦେଉଛି, ଯେହେତୁ ତାର ଜୁସ୍ରେ, ତା ଖାଇବାରେ ଆପେଲ୍ ମିଶିଛି, ତ ମୋତେ ଗୋଟେ ଆପେଲ୍ ଖାଇବାର ଅଛି।
ଆଛମା जिंदगी बन गई, जिंदगी। ଦୁଷ୍ଟ ପିଲା, ଦୁଷ୍ଟ ପିଲା। जिंदगी बन गई, हाची बन गई, नामी बन गई। ओ ओ ओ, लुई पड़ कौन गला बे? मेरी जमी बन गई। अच्छा अच्छा, ग्राइंडिंग हो गया। ଦୁଷ୍ଟ ପିଲା।
ଆଉ ଏଇଠି ଫ୍ରେଣ୍ଡସ୍, ଗୋଟେ ମାନେ କଦଳୀ ଖରାପ ହେଇ ଆସୁଥିଲା, ତ କଦଳୀ ଆଉ ଅଟାକୁ ଗୋଳେଇକି ଟିକେ ଗୋଲମରିଚ, ଲୁଣ ଆଉ ଚିନି ଟିକେ ପକେଇକି ତାକୁ ଚକୁଳି ବନାଉଛି, ମା ଖାଇବେ। ଆଉ ମୁଁ ବି ଖାଇଥାନ୍ତି ଟିକେ, ବାକି ମୁଁ ଏବେ ଅନେଷ୍ଟଲି ଟିକେ ଡାଇଟିଂ କରୁଛି, ମାନେ ଟିକେ ଡେଟକ୍ସ ୱାଟର୍ ଆଉ ଟିକେ ଖାଇବା ଟିକେ କମାଉଛି। ହେଲ୍ଥ ବହୁତ ବଢ଼ିଯାଇଛି ଆକ୍ଚୁଆଲି ଆୟୁ ଜନ୍ମ ହେଲା ପରେ। ତ ସେଇ ହିସାବରେ ମୋର ସେଇ ବାହାନାରେ ଖାଇବା ବି ଟିକେ ମେଣ୍ଟେନ୍ ଏବେ କରୁଛି। 3-4 ଦିନ ହେଲାଣି ଡେଟକ୍ସ ୱାଟର୍ ସାଙ୍ଗରେ ଖାଇବା ସ୍ପାଇସି ଟିକେ କମେଇ ଦେଇଛି। ତ ସେଇ ହିସାବରେ ମୋ ଖାଇବା ବି ଟୋଟାଲି ଏବେ ଆୟୁ ସାଙ୍ଗରେ ମ୍ୟାଚ୍ ହେଇଯାଇଛି। ସେଥିପାଇଁ ଭାବିଲି ଚାଲନ୍ତୁ, ତ ସେଇ ହିସାବରେ ସେଇ ବାହାନାରେ ଟିକେ ତା ଖାଇବା ମୋ ଖାଇବା ଯେହେତୁ ମ୍ୟାଚ୍ କରୁଛି, ତ ସେଇ ବାହାନାରେ ଟିକେ ଖାଇବା ବି କମ୍ପିଟିସନ୍।
ଶକ୍ତିମାନ, ମୁଁ ଏବେ ଗାଜର ବିଟ୍ ପିଇବି। ଏବେ ଗାଜର ବିଟ୍ ପିଇବି, ତମେ ଖାଅ।
ମାମା ଖାଇବ। ଡାଲ ବସିଛି, ଡାଲ ବସିଛି, କିଛି ନାହିଁ, କିଛି ନାହିଁ।
ତ ଏଇଟା ପିଉଛି। ଆଉ ମୁଁ ମୋର ଟିକେ ଗାଜର ବିଟ୍ ଲଗେଇ ଦେଇଛି ମୁହଁରେ। ବିଟ୍ ଲଗେଇଲେ ବହୁତ ଭଲ, ବାକି ଗାଜର ଲଗେଇବା କଥା ନୁହଁ। କିନ୍ତୁ ମୋର ଦୋଷ ଅଛି, ମୁଁ ଯାହା ଟିକେ ପାଏ ମୁହଁରେ ଲଗେଇଦିଏ। ବିଟ୍ ହଉ, କଦଳୀ ହଉ, ଅଟା ଚକଲେ ଅଟା ଟିକେ ଲଗେଇଦିଏ ମୁହଁରେ। ବିରି ଚାଉଳ ଯେତେବେଳେ ଗ୍ରାଇଣ୍ଡିଙ୍ଗ ହୁଏ ମାନେ ଚକୁଳି ପାଇଁ, ତାକୁ ଟିକେ ମୁହଁରେ ଲଗେଇଦିଏ। ଲଗେଇଦେବେ, କିଛି ନାହିଁ, ମୁହଁଟା ଗ୍ଲୋ କରିବା କଥା କରିବ। କାମକୁ କାମ ହେଉଥିବ, ତା ସାଙ୍ଗରେ ଆପଣଙ୍କ ଫେସ୍ର କେୟାର ବି ଚାଲିଥିବ। ତ ହେଇଗଲା ଆହୁରି ମୋର ଚ୍ୟାଲେଞ୍ଜ। ଆଉ ବାକି ରହିଲା, ଏବେ ସେ ଗାଜର ବିଟ୍ ଖାଇବ। ଆଉ ବାକି ରହିଲା ଛତୁଆ ସେ ଖାଇବ, ଚୁଡ଼ା ଗୁଣ୍ଡ, ସେରେଲାକ୍, ଅମୁଲ, 2ଟା ବେଳକୁ ଖାଇବ। ମୁଁ ସେ 4ଟା ବେଳକୁ ଖାଇବି ଲଞ୍ଚ ସରିଲା ପରେ। ଆଉ ପରେ ଦେଖାହେବ। ଆଉ ମ୍ୟାଡ଼ାମ, କି ଶାଗ? କୋଶିଳା ଖଡ଼ା ଶାଗ, ନାଲି ନାଲି
ଖଡ଼ା।
ଏଇ ଶାଗ ତରକାରୀ ହୁଏ ନା? ନା ମା, ଏଇଟା କଲେ କ'ଣ ହବ କି? ଭଲ ଲାଗିବନି?
ଖଡ଼ା।
ଆଉ ଏଇଠି ବନା ହେଲା ବାଇଗଣ ଭଜା, ବର୍ତ୍ତମାନ ମୁଁ ବାଢ଼ୁଛି ଖାଇବା ପାଇଁ। ସୋ ଏଇଠି ଖାଇବାରେ ରହିଲା ଆଜି ଭାତ, ଡାଲି ଆଉ ବାଇଗଣ ଭଜା, ଆଉ ଏଇଟା ରହିଲା ଆଳୁ ଭଜା। ଆକ୍ଚୁଆଲି ଆଳୁ ଆଉ କୋବି ଭଜା ହେଇଥିଲା, କିନ୍ତୁ କୋବିକୁ ମୁଁ ସେପାରେଟ୍ କରିଦେଇଛି, ଯେହେତୁ ଆଜିର ଖାଇବା ଚ୍ୟାଲେଞ୍ଜିଂରେ ଯାଉଛି, ତ ସେଇ ହିସାବରେ ମୁଁ କୋବିକୁ ଅଲଗା କରିଦେଇଛି ଆଉ ପ୍ଲେନ୍ ମୁଁ ଖାଉଛି। ଆଉ ବାଇଗଣରେ ଯେହେତୁ ପିଆଜ ପଡ଼ିଯାଇଛି, ପିଆଜ ମା ଆଜି ଖାଇବେନି, ସଂକ୍ରାନ୍ତି। ତ ଡାଲି, ଆଳୁ ଭଜା, ବାଇଗଣ ଭଜା ଏମିତି ଖାଉଛି। ଆଉ ଆୟୁ ବି ଭାତ ଡାଲି ଖାଏ ନର୍ମାଲି, ତାର ସିଝା ହେଇ ଖେଚୁଡ଼ି ଟାଇପ୍ର ବନା ହୁଏ। ଭାତ ତ ଖାଏନି ସେ ଯାଏ, ଖେଚୁଡ଼ି ଟାଇପ୍ର ବନା ହୁଏ। ତ ସେଇ ହିସାବରେ ମୋର ଖାଲି ଏକ୍ସଟ୍ରା ହେଲା। ସେ ଆଳୁ ଖାଉନି, ଆଳୁ ତ ଛୁଆମାନେ ଖାଆନ୍ତିନି, ଗୋଟେ ବର୍ଷ ପରେ ଖାଇବେ। ତ ଖାଲି ମୋର ଏକ୍ସଟ୍ରା ଖାଲି ଆଳୁଟା ଖାଉଛି। ଭାତ ଡାଲି ମୁଁ ଖାଇପାରିଥାନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଠି ବର୍ତ୍ତମାନ ସନ୍ଧ୍ୟା 5ଟା ପାଖାପାଖି। ବର୍ତ୍ତମାନ ଆମେ ମାନେ ମୁଁ ଖାଇବି ଛତୁଆ। ଆଉ ମୁଁ ଖାଇଲା ପରେ ପରେ ନା ଆୟୁକୁ ଛତୁଆ ଖାଇବାକୁ ପଡ଼ିବ, ତାକୁ ଖୁଆଇବି। ସେ ବର୍ତ୍ତମାନ ଶୋଇଛି, ସେ ଉଠିଲା ପରେ ବର୍ତ୍ତମାନ ଟିକେ ପରେ ଖାଇବ।
ପୂଜା କେତେବେଳେ ସରିବ କି?
କେତେବେଳେ ସରିବ କହି ଦିନେ ସରିବ, ଦିନେ।
ଆରଥର 11ଟା ବେଳକୁ ସରିଯାଇଥିଲା ନା?
12ଟା ହଉଥିଲା, ଯାଇକି ବାପାର ମୋର କରିକି 7ଟା 8ଟା ବେଳକୁ ପଳେଇ ଆଇଲୁ।
ଆଉ ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିଲାନି।
ଏବେ ଆଡ଼େ ଯଜ୍ଞ ସରିବ, ସିଆଡ଼େ ମହାଦେବଙ୍କ ପୂଜା ହବ।
ମୁଁ ଖାଇ
ମହାଦେବ ପାଖରୁ ଆସିକି ଦର୍ଶନ କରି ଶାଗ ଫାଗ ଖାଇ ଦେଇଥିଲି। ଅରୁଆ ରୋଷେଇ ହବ, ଖିଆ ହବ ଆଉ।
ମୁଁ କଦଳୀ ଫଦଳୀ ଖାଇଦେବି ଆଉ ମୁଁ ବି କଦଳୀ ଫଦଳୀ ଖାଇଦେବି ବା।
କଦଳୀ?
ହୁଁ।
ଆପେଲ ଗୋଟିଏ ଅଛି।
ମିଶି ମିଶି ଖାଇଦେଲେ ହବ। ଆଉ 12ଟା ବେଳକୁ ଖିଆ ହବ ତ।
ତୁ କାଇଁ କରିବୁ?
ମୁଁ ଶିବ ଠାକୁର
ଗୋଟେ ପୂଜା କରିଛି ବୋଲିକିରି ମୋ ମନଟା ବାହାରୁଛି। ମୁଁ ପୂଜାରେ ବସିଥାନ୍ତି ନା କି ଖରାଦିନ ମରିବି।
ତ ଏଇଠି ଫ୍ରେଣ୍ଡସ୍, ମୁଁ ଡେଟକ୍ସ ୱାଟର୍ ଆପଣମାନଙ୍କୁ ଦେଖାଇ ଦେଉଛି। କାକୁଡ଼ି ଗୁଡ଼ା ମୁଁ କାଟିକି ନେଇଛି, ଏଥିରେ ଲେମ୍ବୁ ଫାଳ କରି ପକାଉଛି। ତାପରେ ପାନ ମଧୁରୀ ମୁଁ 5 ମିନିଟ୍ ଆଗରୁ ଗରମ ପାଣିରେ ଭିଜେଇ ରଖିଥିଲି, ତାକୁ ଆଡ଼୍ କରୁଛି। ତାପରେ ଅଦା ଟିକ୍ ଟିକ୍ କରି କାଟିକିରି ଏଥିରେ ମୁଁ ମିଶାଉଛି। ଏ ପାଣିକୁ ଆପଣ ପିଇବେ, ବହୁତ ହି ଭଲ, ଖରାଦିନ ପାଇଁ ବହୁତ ବଢ଼ିଆ ଆଉ ହେଲ୍ଥ ପାଇଁ ବହୁତ ସୁପର ବଢ଼ିଆ କାମ ଦେବ। ଆଉ ଖାଇବା ସବୁ କିଛି ପୁରା ବାଲାନ୍ସড ହେଇକି ରହିବ ଏଇଥିରେ। ଏଇଟା ପିଇଲେ ନା ରେଗୁଲାରଲି 8 ଦିନରୁ 15 ଦିନ ଆପଣଙ୍କର ହେଲ୍ଥ ମଧ୍ୟ ପୁରା ଏକଦମ ଠିକ୍ ଲେବୁଲକୁ ପଳେଇ ଆସିବ। ତ ସେଇ ହିସାବରେ ଏଇଟା ମୁଁ ଚାଲୁ କରୁଛି, 3 ଦିନ 4 ଦିନ ହେଇଗଲାଣି। ଏଥିରେ ଆପଣ ପୋଦିନା ପତ୍ର ବି ପକେଇ ପକେଇ ପିଇବେ, ବଟ୍ ପୋଦିନା ପତ୍ର ଯେହେତୁ ସରିଯାଇଛି ମୋର, 3 ଦିନ ହେଲାଣି ଏଇଟା ଅଲରେଡ଼ି ଷ୍ଟାର୍ଟିଂ ହେଇଯାଇଛି। ଆଉ ଆଜି ଖରା ଏତେ ହେଉଛି ନା, ମୁଁ ପୋଦିନା ପତ୍ର ପାଇଁ ମାର୍କେଟ ଯାଇପାରିଲିନି। ସୋ ଏଇ ୱାଟରକୁ ସିଓର ଆପଣ ବନେଇକି ପିଅନ୍ତୁ ହୋଲ୍ ଡେ।
ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ, ଆୟୁ ଆଉ ମୋର ଇଟିଂ ଚ୍ୟାଲେଞ୍ଜ। ସବୁଗୁଡ଼ା ଆପଣ ଦେଖିଲେ। ବିସ୍କିଟ୍ କ୍ଷୀର ମୁଁ ଏବେ ଟିକେ ପରେ ଖାଇବି, କାରଣ ମୋତେ ଭୋକ ନାହିଁ, କାରଣ ଏବେ ଜଷ୍ଟ 5ଟା 5:30 ବେଳେ ମୁଁ ଖାଇଥିଲି। ତ ସେଥିଲାଗି ମୁଁ ବିସ୍କିଟ୍ କ୍ଷୀର ଏବେ ଖାଇବି। ଆଉ ଆୟୁ ନା ପଡ଼ିବ, ଆୟୁ କ୍ଷୀର ଖାଏ, ଟିକେ ଟିକେ ଖାଇବା ଷ୍ଟାର୍ଟ କରିଥିଲା, ବଟ୍ ଟୀକା ନେଲା ପରଠୁ ନା ତାକୁ କ୍ଷୀର ଟିକେ ଦିଆ ହେଉନି, ବାନ୍ତି ଫାନ୍ତି କରୁଛି ବୋଲି। ଆଉ ଲାଷ୍ଟ ରହିଲା ରାତି ଖାଇବା। ରାତି ଖାଇବା ମୁଁ ଖାଇବି ରୁଟି କ୍ଷୀର। ଆୟୁ ରୁଟି କ୍ଷୀର ଖାଇବନି, କାହିଁକିନା ତାକୁ ରୁଟି ଯାଇ ଦିଆ ହେଇନି। ଟିକେ ରୁଟି ଖାଇବା ପାଇଁ ଆମେ ଭାବିଥିଲୁ, କିନ୍ତୁ କ'ଣ ହେଲା କି ଯେଉଁ ବାନ୍ତି ଫାନ୍ତି କରିବା ଷ୍ଟାର୍ଟ କରିଦେଲା, ତ ଆମେ ରୁଟି ତାକୁ ଦେଇନୁ। ରୁଟିର ଯେଉଁ ଉପର ଲେୟାରଟା ଯେଉଁ ଦିଆ ହୁଏ, ଆପଣମାନେ ଜାଣିଥିବେ, ଭିଜା ହେଇକିରି ଛୁଆଙ୍କୁ, ତ ସେଟା ଟିକେ ପରେ ସେ ଖାଇବ। ଆଉ ମୁଁ ରାତିରେ ଏକା ଖାଇବି ରୁଟି କ୍ଷୀର, ସେ ପୁଣି ସେରେଲାକ୍ ଖାଇବ। ଆଉ ତ ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା, ବେଶୀ ଲମ୍ବା କରିବାନି, କାହିଁକି ନା Lam is a Ayu is a naughty boy. So friends, ରହୁଛି ସେଥିପାଇଁ। ତାହେଲେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, good bye, ନମସ୍କାର। ଓକେ କୁକି, यहाँ देखो, कुकी, यहाँ देखो। Bye bye bye.